କ'ଣ କରିବ କେମିତି?
ରିୟା, ତମେ ଟିକେ ବାହାରେ ଥାଅ। ଯେପର୍ଯ୍ୟନ୍ତ ଆମର କଥା ସରିନି ସେ ପର୍ଯ୍ୟନ୍ତ ଭିତରକୁ କାହାକୁ ବି ଆସିବାକୁ ଦେବନି।
ତା ମାନେ ମୁଁ ଟିମ୍ରୁ ବାଦ?
ରିୟା।
ଘରେ କିଏ ଅଛି ଯେ ଆସିବ ଆମ କଥା ଶୁଣିବ? ମାଉସୀ ତ ଘରେ ନାହାନ୍ତି।
ରିୟା, ବଡ଼ ଲୋକ କହୁଛନ୍ତି ମାନେ ପ୍ରଥମେ କଥା ମାନିବ। କ'ଣ ହବ, କେତେବେଳେ ହବ ସେ କଥା ପଛରେ।
ନା, ଆଗ ହିରୋ କହିସାରନ୍ତୁ, ମୁଁ ତାଙ୍କ ଟିମ୍ରେ ଅଛି ନା ନାହିଁ?
ଯେଉଁମାନେ ଆମ ପ୍ଲାନ୍ ଭିତରେ ଅଛନ୍ତି ସେମାନେ ଆମ ଟିମ୍ରେ ଅଛନ୍ତି। ପ୍ଲାନିଂରେ ଆଗ ତମ ନାଁ ଆସୁ, ତାପରେ ଦେଖିବା।
ରିୟା, ମାଉସୀ ଘରେ ନାହାନ୍ତି। ସେ ଘରକୁ କେତେବେଳେ ଆସିବେ ସେ କଥା କିଏ ଜାଣିଛି? ହଁ, ତୁ ଜେଜେମାଙ୍କୁ ବି ଛାଡ଼ିବୁନି।
ଆକ୍ଚୁଆଲି ବର୍ତ୍ତମାନ ପାଇଁ ଆମ ପ୍ଲାନ୍ ଅଫ୍ ଆକ୍ସନ୍ ଭିତରେ ଜେଜେମା ନାହାନ୍ତି। ବହୁତ ବୟସ ହେଇଗଲାଣି ନା, ଏବେ ତାଙ୍କୁ ଏତେ ଟେନସନ୍ ଦେବାଟା ଠିକ୍ ହେବନି।
ରିୟା, ତୁ ଯା, ଆମ ଭିତରେ ଯାହା କଥା ହବ ମୁଁ ତତେ କହିବି।
ଯା। ଶ୍ଲୋକ, ଆସ ଆସ।
ବାବା, ଫେରିଲା ପରେ ମୁଁ ଡ୍ରଇଂ ରୁମ୍ରେ ଯାହା କିଛି ବି କହିଲି ସେସବୁ ମାଉସୀଙ୍କୁ ଶୁଣାଇବା ପାଇଁ କହିଲି।
ସେସବୁ ଠିକ୍ ଅଛି, କିନ୍ତୁ ଏବେ ସିଚୁଏସନ୍ କ'ଣ?
ବାବାଙ୍କୁ ମନିକା କିଡ଼ନାପ୍ କରିଛି, ଏଥିରେ ଟିକେ ବି ସନ୍ଦେହ ନାହିଁ। ଆଉ ମନିକାର ଯେତେ ବି ହିଡେନ୍ ପ୍ଲେସେସ୍ ଅଛି ସବୁର ଠିକଣା ମୁଁ ଜାଣିଛି, ଚେକ୍ ବି କରିସାରିଛି। କିନ୍ତୁ ବାବା କେଉଁଠି ବି ନାହାନ୍ତି।
ତାମାନେ ତମେ ଜାଣିଥିବା କୌଣସି ଗୋଟେ ଠିକଣାରେ ସେ ତାଙ୍କୁ ରଖିନଥିବ। ଏମିତି ଗୋଟେ ଜାଗା ରଖିଥିବ ଯେଉଁଟାକି ତମେ ଜାଣିନ, ନୂଆ ଜାଗା। କାହିଁକିନା ସେ ଜାଣିଛି ନା ତାର ସବୁ ଠିକଣା ତମେ ଜାଣିଛ ବୋଲି, ସେଇଥିପାଇଁ କହୁଛି।
ବାବା, ପୋଲିସ ଡିପାର୍ଟମେଣ୍ଟରେ ମୋର ଜଣେ ପରିଚିତ ଲୋକ ଅଛନ୍ତି, ଆପଣଙ୍କର ମନେ ଥିବ, ସେଇଦିନ ଥାନାକୁ ସେ ଆସିଥିଲେ ଆଉ
ହଁ, ମନେ ପଡ଼ିଲା।
ତାଙ୍କ ଥ୍ରୋରେ ମୁଁ ଜାଣିବାକୁ ପାଇଲି ଯେ ଆଗରୁ ମନିକା ପାଇଁ ଯେଉଁମାନେ ସବୁ କାମ କରୁଥିଲେ ଏବେ ବି ସମସ୍ତେ ଭିତରେ ଅଛନ୍ତି।
ତମରେ ମନିକା ଗୋଟେ ନୂଆ ଲୋକକୁ ହାୟାର କରିଛି ଏ କାମ କରିବା ପାଇଁ।
ତାଙ୍କ ଭିତରୁ ଗୋଟେ ଲୋକ ଉପରେ ଆମେ ଅଲରେଡ଼ି ସ୍ପଟ୍ କରିସାରିଛୁ।
ଆଚ୍ଛା, ତମ ପାଖରେ ତାର ଫଟୋ ଅଛି?
ଏ ଦେଖନ୍ତୁ ବାବା।
ଏଇ ଲୋକଟାକୁ ମୁଁ କୋଉଠି ଗୋଟେ ଦେଖିଛି। କୋଉଠି ଦେଖିଛି? ମୋତେ ଲାଗୁଛି ଏବେ ଆର ଚେହେରାଟା ଚେଞ୍ଜ ହେଇଛି, କିନ୍ତୁ କୋଉଠି କେବେ ଦେଖିଥିଲି ସେଇଟା ମନେ ପଡ଼ୁନି।
କୋଉଠି କ'ଣ ଦେଖିଥିବ? ଆରେ, ସେ ମୋନିକା ପାଖରେ କାମ କରୁଛି, ତାରି ପାଖରେ ହିଁ ଦେଖିଥିବ।
ସେ ହେଇଥାଇପାରେ, କିନ୍ତୁ ମନେ ପଡ଼ୁନି।
ଏ ଲୋକଟା ହିଁ ଆମ ପାଇଁ କିଏ, ୟା ବିଷୟରେ ଆମକୁ ସବୁକିଛି ଜାଣିବାକୁ ପଡ଼ିବ, କାହିଁକିନା ଇଏ ହିଁ ଆମକୁ ବାପାଙ୍କ ଖବର ଦେବ।
ଇଏ ତ ଖସିଗଲା, ଆକୁ ପୁଣି ପାଇବା କେମିତି?
ମୁଁ ତ ସେଇ କଥା କହିବା ପାଇଁ ଏଠିକି ଆସିଛି। ମୋର ପ୍ଲାନ୍ ହେଉଛି
ଏଥିପାଇଁ ତ ସମୟ ଦରକାର।
ସେଇଥିପାଇଁ ତ କହୁଛି, ଆମକୁ ମନିକାକୁ କନଫ୍ୟୁଜ୍ ଭିତରେ ରଖିବାକୁ ପଡ଼ିବ। ଆଉ ମନିକାକୁ କନଫ୍ୟୁଜ୍ କରିବାର ବାଟ ହେଉଛନ୍ତି ମାଉସୀ। ଏବେ ଆମେ ମାଉସୀଙ୍କ ଜରିଆରେ ମନିକା ପାଖକୁ ଆମ କମ୍ପାନୀ, ମାନେ ସରି, ମୋ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ବିଷୟରେ ଏମିତି କିଛି ଖବର ପଠାଇବା ଯେଉଁଥିରେ ମନିକା ବାରମ୍ବାର ଡିଷ୍ଟର୍ବ ହେବ।
ଆଉ ସେତିକି ବେଳେ ହିଁ ସେ ଭୁଲ କରି ବସିବ, ଆଉ ସେ ଭୁଲରୁ ଆମେ ସୁଯୋଗ ପାଇଯିବା।
ତାହେଲେ ଡିସାଇଡ୍ କରାଯାଉ, ଦିଦି ସାମ୍ନାରେ ଆମେ ସମସ୍ତେ କ'ଣ କହିବା। ଯଦି ଆମ ଚାରିଜଣଙ୍କ କଥା ସମାନ ନ ହେବ, ତାହେଲେ ଆମର ସବୁ ପ୍ଲାନ୍ ଫସର ଫାଟିଯିବ।
ହୁଁ, ରେଖା ଠିକ୍ କହୁଛନ୍ତି।
କାହିଁ ବାରମ୍ବାର କଲ୍ କରୁଛି? ଯାହା କହିଲେ କିଛି ବି ଗୋଟେ କାମ କରିପାରୁନାହାନ୍ତି, ଖାଲି କଥା। ଭିତରକୁ ଆସ। କ'ଣ ହେଲା? କାହାକୁ ଅପେକ୍ଷା କରୁଛ?
କିଛି ନାହିଁ, ଚାଲ।
ତମେ ଠିଆ ହେଇଛ କ'ଣ ପାଇଁ? ବସ।
ମୋ ପାଖରେ ତମ ପାଇଁ ଗୋଟେ ବହୁତ ଭଲ ଖବର ଅଛି ବୋଲି ମୋତେ ଲାଗିଲା। ମୁଁ ସେଥିପାଇଁ ତମକୁ କଲ୍ କଲି, ହେଲେ ତମେ ମୋ କଲ୍ ରିସିଭ୍ କଲନି। ମୁଁ ତମକୁ ଦେଖା କରିବାକୁ ଆସିଲି, ଦେଖିଲି ତମେ ଏଇଠି ନାହଁ। ମୁଁ ପୁଣି ଥରେ କଲ୍ କଲି, କିନ୍ତୁ ତମେ ଉଠେଇଲନି। ଆସି ପହଞ୍ଚିଗଲ। ହେଲେ ମୁଁ ବୁଝିପାରୁନି ଏଥିରେ ରାଗିବା ଭଳି କ'ଣ ଅଛି ଯେ ତମେ ମୋ ଉପରେ ଏତେ ରାଗୁଛ।
ମୁଁ ତମ ଉପରେ ରାଗିଛି ବୋଲି ତମକୁ କିଏ କହିଲା?
ମୁଁ ତ ତମ ଆଖିରେ ଦେଖୁଛି, କହିବ କିଏ? କାରୁ ଓହ୍ଲେଇ ଦେଖିବା ପରଠୁ ତମେ ତ ମୋ ଉପରେ ରାଗି ହିଁ ଚାଲିଛ।
ଆରେ ମୁଁ ତମ ଉପରେ ନୁହଁ, ସେ ୟୁଜଲେସ୍ ଲେଡି ଉପରେ ରାଗୁଛି।
କିଏ ସେ?
ଶ୍ଲୋକର ମା।
ଆରେ ସିଏ ପୁଣି କ'ଣ କଲା?
ତା କଥା ପରେ, ଆଗ ତମ କଥା କୁହ, ଖବର କ'ଣ?
ଖବରଟା ଏଇଆ ଯେ ଶ୍ଲୋକ ତାର ନୂଆ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଆରମ୍ଭ କରୁଛି, ଆଉ ସେମାନେ ଦି ଜଣ, I mean ପୂର୍ଣ୍ଣିମା ଆଉ ଶ୍ଲୋକ ମିଶିକି ହନିମୁନ୍ ଟ୍ରିପ୍ରେ ଯାଉଛନ୍ତି ଏଇ ଦିନେ 2 ଦିନ ଭିତରେ।
What? Shlok honeymoon ଟ୍ରିପ୍ରେ ଯାଉଛି?
ହଁ, ଘରଟା ସାରା ଲୋକଙ୍କ ଆଗରେ ତ ସେ ସେଇ କଥା ହିଁ କହିଲା।
କାଲି ରାତିରେ ସେ କୁଆଡ଼େ ଯାଇଥିଲା?
କଟକ ଯାଇଥିଲା ଇଭେଣ୍ଟ ମ୍ୟାନେଜମେଣ୍ଟ ବିଷୟରେ କଥା ହେବା ପାଇଁ।
ଇମ୍ପସିବଲ୍।
ଆରେ ବାଇକ୍ରେ ଭୁବନେଶ୍ୱରରୁ କଟକ ଯିବାଟା ଇମ୍ପସିବଲ୍ କ'ଣ ଯେ?
କାଲି ରାତିରୁ ବାପର କିଛି ବି ଖୋଜ ଖବର ନାହିଁ, ତା ପାଇଁ କାହାର ବି କିଛି କନସର୍ନ ନାହିଁ।
ଶ୍ଲୋକର ବାପା?
ହଁ, ଆଉ ତାଙ୍କ ସ୍ତ୍ରୀ କହୁଛି ସେ ଥିବା ଯାହା ନଥିବା ସେୟା। ତମେ ଏଥିରୁ କିଛି ବୁଝିପାରୁଛ ତ?
ଆରେ ସ୍ତ୍ରୀ କଥା କ'ଣ ଭାବିବି, ଏପଟେ ପୁଅ ପରା ବାହାରିଛି ହନିମୁନ୍ ଟ୍ରିପ୍ରେ।
ମୁଁ ବୁଝିପାରୁନି ସେମାନେ କୋଉ ପ୍ରକାର ଲୋକ ଆଉ ସେ ପରିବାରଟା କୋଉ ଧରଣର।
ଶ୍ଲୋକର ବାପା ତମ କବ୍ଜାରେ କି?
ଲାଭ କ'ଣ?
ଏ କଥା ଶ୍ଲୋକ ଜାଣିଛି ତ? ମୋତେ ଲାଗୁଛି ସେ ଜାଣିନି।
ବାପ କଥା ପୁଅକୁ ଏଯାଏଁ କେହି ଜଣେଇନାହାନ୍ତି?
ଯଦି ଜଣେଇଥିବେ ତାହେଲେ ଶ୍ଲୋକ ସେ କଥାଟା ନିଜ ଭିତରେ ଚାପି ଦେଇଛି, କାହିଁକି ନା ପୂର୍ଣ୍ଣିମା ଜାଣିଲେ ସେ ଯିବାକୁ ରାଜି ହେବନି ନା।
ଏ କଥା ପୂର୍ଣ୍ଣିମା କାନରେ କେମିତି ପକେଇ ହବନି?
ଆରେ ତାକୁ ଏ କଥା କହିବ କି? କହିଲେ ସେ ବିଶ୍ୱାସ କରିବ ତ?
ତମେ କେମିତି ବି କିଛି କରିକି।
ଆରେ ତମେ ମୋତେ ମାରିବ ନା କ'ଣ? ତାପରେ ମୋତେ ପଚାରିବ ତମେ ଏ କଥା କେମିତି ଜାଣିଲ? ତମେ ତ ତାଙ୍କ ଘରକୁ ଯାଇଥିଲ, ତମେ ପଚାରିପାର।
ସେଇଟା ହେଲା ମୋର ଲାଷ୍ଟ ଅପସନ୍। ତମେ ଏବେ ଯାଅ, ଶ୍ଲୋକ ଆଉ ପୂର୍ଣ୍ଣିମା ଉପରେ ନଜର ରଖ। ରାଜନ କଥା ମୁଁ ବୁଝୁଛି।
ଓକେ, ଠିକ ଅଛି।
ଆଉ ହଁ, ତମ ସ୍ୱାମୀଙ୍କ ଉପରେ ବି ନଜର ରଖ। ତାଙ୍କ ମୁହଁରୁ ସହଜରେ କଥା ବାହାର କରିହବ।
ଆଉ ରିୟା, ତୋ ଟ୍ରିପ୍ଟା କେମିତି କ'ଣ ଗଲା କିଛି କହିଲୁନି ତ?
ମୋର ଏ 3 ଦିନର ଟ୍ରିପ୍ ଭିତରେ ଏତେ ଘଟଣା ଘଟିନି ଯେତେ ଆପଣମାନେ ଏ 3 ଦିନ ଭିତରେ ଘରେ ଘଟେଇ ସାରିଲେଣି।
ଆମେ କ'ଣ ଘଟେଇଛୁ?
ଦିଦି ଅଫିସିଆଲି କମ୍ପାନୀର ହେଡ୍ ହେଲା।
ସେଇଟା ତ ବାବା କରିଛନ୍ତି ନା, ଆଉ ଆମେ
ତାକୁ ଚାକିରି କାହିଁକି ମିଳିଲା ସେଇଥିପାଇଁ ଘରେ ଗୋଟେ ମହାଭାରତ ହେଇଗଲା।
ସେମିତି କିଛି ଗୋଟେ ହେଇଛି କି? କାଇଁ ମୁଁ ତ ଶୁଣିନି। ହଁ, ଯଦି ହେଇଥିବ ତାହେଲେ ସେଇଟା ତ ମାଉସୀ କରେଇଥିବ। ହଁ,
ଘରେ ଏତେ ବଡ଼ ଘଟଣା ଘଟିଗଲା ଆଉ ତମେ କିଛି ଜାଣିନ।
ଆରେ କାଲି ସକାଳେ ମୁଁ ଘରେ ନଥିଲି, ବାହାରେ ଥିଲି। ମୁଁ ରାତିରେ ଫେରିଲି। ରାତିରେ ଯେଉଁ ଫେରିଲି ମୁଁ ମାନେ ଘୋଡ଼ା ଚଢ଼ିକି ଫେରିଲି। ଆଉ ଏଠି ପହଞ୍ଚିକି ଘୋଡ଼ାଟାକୁ ବିକିଦେଲି। ତାପରେ ତ ଶୋଇପଡ଼ିଲି ଯେ ଶୋଇପଡ଼ିଲି। ଆଉ
ସକାଳୁ ଉଠିଲା ପରେ ମାଉସୀ ଆଉ କିଛି କହିନାହାନ୍ତି?
ମାଉସୀ, ଆରେ ମୁଁ ସେ ଘୋଡ଼ାରେ ଚଢ଼ିକିରି କାହିଁକି ଆସିଲି, ଘୋଡ଼ାଟାକୁ କାହିଁକି ବିକିଦେଲି, ସେ କଥା ପଚାରିବା ପାଇଁ ତୋ ମାଉସୀ ପାଖରେ ଫୁର୍ସତ ଥିଲେ ତ। ତୋ ମାଉସୀ ସକାଳୁ ସକାଳୁ କୁଆଡ଼େ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛି।
ତାଙ୍କର ପୁଣି କାହା ପାଖରେ କି କାମ?
ଆରେ ଏଣ୍ଡୁଅ ଯାଇ ଯାଇ ସିଜୁ ବୁଦାମୂଳକୁ ଯିବ, ଆଉ କୁଆଡ଼େ ଯିବ? ଅବଶ୍ୟ ସେ ଫେରିଲା ପରେ ମୋ ସାଙ୍ଗରେ କଥା ହବ ବୋଲି କହିଛି, କିନ୍ତୁ ଫେରିଲା ପରେ ଇ ପୋହଳା ଏଣ୍ଡୁଅ କ'ଣ ରଙ୍ଗ ବଦଳେଇବ ସେ କଥା କିଏ କହିବ?
ଜେଜେମା, ଜେଜେମା, ତମେ ସାଡ଼େ କୁଆଡ଼େ ଯାଉଛ?
ଆରେ ଆରେ, ଇଏ କ'ଣ?
ସାଡ଼େ ନୋ ଏଣ୍ଟ୍ରି। ତମେ ଆସିଲ, ବସ ଏଇଠି।
ଆରେ ଓହୋ, ଆରେ ରିୟା, ଇଏ କ'ଣ ହଉଛି?
ନାଇଁ ନାଇଁ, ତମେ ଆଗ ଏଇଠି ବସ, ଏଇଠି ବସ। ତମେ କୁଆଡ଼େ ଯିବ? ତମର ପୁରା ଆଣ୍ଠୁ ପ୍ରୋବ୍ଲେମ, ଅଣ୍ଟା ପ୍ରୋବ୍ଲେମ,
ଏବେ ପାଦ ବି ପ୍ରୋବ୍ଲେମ ବାହାରିଗଲାଣି।
ତାପରେ ବି ତମେ ସିଡ଼ି ଚଢ଼ିବାକୁ ଚାହୁଁଛ। ଇଞ୍ଜେକ୍ସନ ଫୋଡ଼ା ଖାଇବାକୁ ଇଚ୍ଛା ହେଲାଣି କି?
ଆରେ ତୁ ଛାଡ଼ିଲୁ, ମୋର ରାଜନ ସାଙ୍ଗରେ କଥା ହେବାର ଅଛି।
ତମେ ବସିଲ, ବସ। କ'ଣ କହିଲ? ତମେ ଯିବ? ତମେ ହଉଛ ମା ଆଉ ସିଏ ହଉଛନ୍ତି ପୁଅ। ସିଏ ରାଜନ ମହାପାତ୍ର ହେଇଗଲେ କ'ଣ ହେଇଗଲା? ତମେ ବି କୌଶଲ୍ୟା ମହାପାତ୍ର। ତମେ ଏଇଠି ବସ, ସିଏ ତମ ପାଖକୁ ଆସିବେ। ମଉସା, ତମେ କହିଲ ପଦେ କଥା କହିବା ପାଇଁ ଜେଜେମା ଏଇ ବୟସରେ ସିଡ଼ି ଚଢ଼ିକି ଉପରକୁ ଯିବେ, ଏଇଟା କ'ଣ ତମକୁ ଠିକ ଲାଗୁଛି?
ନା ନା, ମୋତେ କେବଳ ତୋରି କଥାଟା ଠିକ୍ ଲାଗୁଛି। ଗୋଟେ କାମ କରିବା, ମୁଁ ନିଜେ ଯାଉଛି ରାଜନକୁ ଡାକିଦେବି, ସେମାନେ କଥା ହେଇଯିବେ, ହେଲା?
ନା, ତମେ ଯାଇପାରିବନି। ତମେ ବି ବାପାଙ୍କଠାରୁ ବଡ଼।
ହଁ, ଆଚ୍ଛା ତୁ ତ ସାନ, ତାହେଲେ ତୁ ନିଜେ ଯାଉନୁ, ଡାକିଦେବୁ ଯା। କେହି ଯିବା ଦରକାର ନାହିଁ, ମୁଁ ଫୋନ୍ କରିଦେଉଛି, ସେ ପଳେଇ ଆସିବେ।
ପୁଅ, ନାତୁଣୀ ତା ଜେଜେମା ସାଙ୍ଗରେ ଥଟ୍ଟା କରୁଛି, ଆଉ ତମେ ଓଧ ବୋଲରେ ପଡ଼ି ବଣ ଭୁଆଁ ପରି ବାଇ ହଉଛ।
କ'ଣ କହିଲ? ମୁଁ ଓଧ ଆଉ ମଉସା ହଉଛନ୍ତି ବଣ ଭୁଆଁ।
ଏ ଇଂଲିଶ ମିଡ଼ିୟମ, ଏଇଟା ହେଉଛି ଓଡ଼ିଆ ରୂଢ଼ି ବାକ୍ୟ, ତାର ଅର୍ଥ ହେଉଛି।
ଥାଉ ମଉସା, ତମର କଥାରେ ପ୍ୟାଚ୍ ପକେଇବା କିଛି ଦରକାର ନାହିଁ। ମୁଁ ଜାଣିସାରିଲିଣି, ମୁଁ ହଉଛି ଓଧ ଆଉ ତମେ ହଉଛ ବଣ ଭୁଆଁ। ଜେଜେମା, ତମେ ଉଠିଲ, ଉଠ।
ଆରେ ରିୟା ଶୁଣ, ଆରେ ଶୁଣ, ଆରେ ଶୁଣୁ ରିୟା, ରିୟା,
ନାଇଁ ନାଇଁ, ତମେ ଉଠ। ତମେ ତମ ପୁଅ ପାଖକୁ ଯାଅ, ଯାଇ ସେଠି କଥା ହବ। ଆଉ ତମେ ଚାଲିଲ, ଚାଲ। ନାଇଁ, ତମେ ଯାଅ, ଯାଅ।
ଇଏ କ'ଣ ହଉଛି?
ଆରେ ମୁଁ ରାଜନ ସାଙ୍ଗରେ କଥା ହେବି ବୋଲି ଉପରକୁ ଯାଉଥିଲି, ଇଏ ମୋ ହାତ ଧରି କହିଲା, ଜେଜେମା ତମେ ସିଡ଼ି ଉପରକୁ ଯାଇପାରିବନି। ତାପରେ କ'ଣ ହେଲା ଲୋ ମା, ଆକାଶରୁ ଗଳିଲା ଭଳିଆ ଯାହା ତା ମନକୁ ଆସିଲା ସବୁ କଥା କହିଦେଇଗଲା। ମୁଁ ଏମିତି ପଦେ ଅଧେ କ'ଣ କହିଦେଲି ଯେ ଏଇ ଦେଖୁନୁ ମୋ ସାଙ୍ଗରେ କେମିତି ଟଣା ଅଟରା କରୁଛି, ଠେଲା ପେଲା କରୁଛି ସେ।
କହିବି କାହିଁକି? ମାନେ ମୁଁ କହିବି କାହିଁକି? ଆପଣ ମୋତେ ପଚାରୁନାହାନ୍ତି କାହିଁକି?
ତମେ ତ କହିବା ଆରମ୍ଭ କଲଣି, କହିଦେବ। ପୁଣି ତମକୁ କିଏ ପଚାରିବା କ'ଣ ଦରକାର?
ନାଇଁ ନାଇଁ, ମୋର ଉପରେ ପଡ଼ି କହିବାର ଅଭ୍ୟାସ ନାହିଁ। ତାପରେ ବି ମୁଁ କହିଦେଉଛି, ଜେଜେମା, ଗୋଟେ ସୁନ୍ଦରୀ ଝିଅର ବାହାଘର ଠିକ୍ କରିକି ତା ବରକୁ ଯଦି ଆଉ କାହା ହାତକୁ ଟେକିଦେଲେ, ତାପରେ ଯାଇକି ବିଚାରୀର ଅବସ୍ଥା ଏମିତି ହିଁ ହେବ।
ଏ ପୁଅ, ସେ ନାଟକରେ ମୁଁ ନଥିଲି।
ନା ନା ନା, ଆପଣ ଜମା ନଥିଲେ, କିନ୍ତୁ ସିଏ ଥିଲା। ସିଏ ନିଜେ ନିଜ ବିରୁଦ୍ଧରେ ଭିଟୋ ପାୱାର ୟୁଜ୍ କରିଛି। ମାରତାଳି।
ଆରେ ଏଇଟା ଘର ନା ଆଖଡ଼ା ଶାଳା? ଏମିତି ହସୁଛ ଯେ ଘର ଉଠୁଛି ପଡୁଛି।
ଆରେ ଆରେ, ତମେ ନଥିଲ ତେଣୁ ଜାଣିନ। ତମେ ଯଦି ଥାନ୍ତ ତାହେଲେ ତମେ ବି ଆମ ସାଙ୍ଗରେ। ମାରତାଳି।
ମୁଁ ଏବେ କେବଳ ଅନ୍ଧାରରେ ବାଡ଼ି ବୁଲାଉଛି।
ତମେ ବ୍ୟସ୍ତ ହୁଅନି, ଆମେ ଆମ କର୍ତ୍ତବ୍ୟ ଠିକ୍ ଭାବରେ କଲେ ସବୁକିଛି ଠିକ୍ ହେଇଯିବ। ତମେ ଯାହା ଭାବିଛ ବାବା ବି ସେ କଥାକୁ ଠିକ୍ ବୋଲି କହିଲେ ନା? ଆମେ ସତରେ ଅଛେ, ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
କରିବେନି। ଏଇ କେସ୍ରେ ଭଗବାନ ଆମକୁ ସାହାଯ୍ୟ କରିବେନି। ମାନୁଛି ଆମେ ସତରେ ଅଛନ୍ତି, କିନ୍ତୁ ସେ ଲୋକ ଜଣକ ସତରେ ନଥିଲେ। ପୁଅକୁ ପାଠ ପଢ଼େଇକି ବଡ଼ କରିଛନ୍ତି ତ ପୁଅର ବାହାଘର କରେଇକି ଆଉ କାହାର ସମ୍ପତ୍ତିକୁ ହାସଲ କରିବା କଥା ଭାବୁଥିଲେ ସେ। ତମକୁ ଲାଗୁଛି ଏମିତିଆ ଲୋକକୁ ଭଗବାନ ସାହାଯ୍ୟ କରିବେ? କରିବାଟା ବି ଠିକ୍ ନୁହେଁ, ଉଚିତ ନୁହେଁ। ତମକୁ ଧକ୍କା ମାରି ସେ ଘରୁ କେମିତି ବାହାର କରିଥିଲେ ତମର କ'ଣ ମନେ ନାହିଁ? ମିଛ କଥା କହିକି ତମ ବାପାଙ୍କୁ ହାଜତ ଭିତରେ ରଖିବା ପାଇଁ ଚେଷ୍ଟା କରୁଥିଲେ ସେ। ଏଇଟା ତ ଗୋଟେ ସତ ଲୋକର ଲକ୍ଷଣ ନୁହେଁ। ଆଉ ଏମିତି ଲୋକକୁ ଭଗବାନ କେବେ ବି ସାହାଯ୍ୟ କରିବେନି।
ବାବା ଭୁଲ କରିଛନ୍ତି ମୁଁ ମାନୁଛି, ହେଲେ ଆମ ପାଇଁ ତାଙ୍କର ବହୁତ ଆବଶ୍ୟକତା ଅଛି। ଆଉ କାହା ପାଇଁ ନ ହଉ, ତମେ ଥରେ ମାଙ୍କ କଥା ଚିନ୍ତା କର।
ମୋ ମାଟିକୁ କେବେ ଖୁସିରେ ରଖିନାହାନ୍ତି ସେ। ସେ ଗୋଟେ ଏମିତି ଲୋକ ନା ନିଜେ କେବେ ଖୁସିରେ ରହିଛନ୍ତି ନା ଆଉ କାହାକୁ ଖୁସିରେ ରହିବାକୁ ଦେଇଛନ୍ତି। ଏବେ କେବଳ ସେ ନିଜେ ହିଁ ଜାଣିଥିବେ କୋଉଠି ରହିକି କ'ଣ କ'ଣ ସବୁ ଭୋଗୁଛନ୍ତି।
ଭଗବାନ କରନ୍ତୁ ସେ ଭଲରେ ଥାଆନ୍ତୁ। ସେ ବାପା, ଆମେ ତାଙ୍କୁ ଏ ଦୁନିଆକୁ ଆଣିନୁ, ସେ ଆମକୁ ଆଣିଛନ୍ତି। ଶାସ୍ତ୍ରରେ ଅଛି, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ହ୍ୟାଲୋ ଆଜ୍ଞା, ମୁଁ ଏଇ ମନ୍ଦିର ପାଖରେ ଠିଆ ହେଇଛି ଆଜ୍ଞା।
କ'ଣ ହେଲା?
ସାର୍, ଚେଞ୍ଜ ହେବନି।
ତୋ ନାଁ କ'ଣ?
ବ୍ରହ୍ମାନନ୍ଦ ପଣ୍ଡା।
ଶୁଣ ବ୍ରହ୍ମାନନ୍ଦ, ମୋତେ କିଛି ଫେରିବା ଦରକାର ନାହିଁ। ଆଉ ଗୋଟେ 1000 ଟଙ୍କା ରଖ। ଆରେ ଏଇଟା ବକ୍ସିସ୍ ନୁହଁ, ଏଇଟା ହେଉଛି ଆଡ଼ଭାନ୍ସ। ରାତିରେ ମୁଁ କ'ଣ ଖାଇବି ଆଉ କ'ଣ ପିଇବି ସେଥିପାଇଁ। ତୋ ଫୋନ୍ ନମ୍ବର ମୋ ପାଖରେ ଅଛି, ମୁଁ ତୋତେ ରାତିରେ କଲ୍ କରି କହିଦେବି ଯେ ମୋର କ'ଣ ବ୍ରାଣ୍ଡ ଆଉ କ'ଣ ଖାଇବି। ହେଲା, ଆଣିକି ଦେଇଯିବୁ। ଆଉ ଏଇ 500ଟା ରଖିଥା, ଏଇଟା ହେଉଛି ତୋର ବକ୍ସିସ୍। ହେଲା।
ସେମ୍ ସେମ୍, ମୁଁ ଯାହା ଖାଉଛି ତମକୁ ବି ସେୟା ଦେଉଛି, ହେଲା? ଜେଣ୍ଟିଲମ୍ୟାନ୍ ହେଇକି ରହିବ, ଏମିତି ଖାଇବା ଖାଇବ ଆଉ ଏମିତି ରଖିବି। ଆଉ ଯଦି ତା ନ ହୁଏ ୟାକୁ ଖାଇବ। ଖାଇବା ପ୍ଲେଟ୍ରେ ବଢ଼ା ହେଇଛି, ଖାଅ। ତାକୁ ଖାଇଲେ ବଞ୍ଚିବ, ଆଉ ନହେଲେ ୟାକୁ ଖାଇଲେ।
ଆଜ୍ଞା, ମୁଁ ତ ଆପଣଙ୍କର କିଛି ବି କ୍ଷତି କରିନି, ଆପଣ କାହିଁକି ମୋତେ ଆଣି ଏଠି ରଖିଛନ୍ତି?
ମୁଁ ମୋ ପାଇଁ ରଖିନି, ତମକୁ ଏଠିକି ଆଣିବା ପାଇଁ ମୋତେ ଜଣେ କିଏ କହିଛି, ଆଉ ସେଥିପାଇଁ ସେ ମୋତେ ପେମେଣ୍ଟ ବି କରୁଛି। ହଁ,
ସିଏ କିଏ?
ତମେ ଜାଣିଥିବ ତମେ କାହାର କ୍ଷତି କରିଛ, ସେଟା ମୁଁ କେମିତି ଜାଣିବି?
ମୁଁ ତ କେବଳ ଜଣଙ୍କର କ୍ଷତି କରିଛି।
ତାହେଲେ ସେ ଲୋକ ସିଏ?
ସେ ଲୋକ ତ ବହୁତ ଭଲ।
ଆଉ ମୁଁ କ'ଣ ଖରାପ ଲୋକ?
ଖରାପ ମୁଁ, ମୋତେ କୁହନ୍ତୁ ସେ ଲୋକ କିଏ?
ରାଜନ ମହାପାତ୍ର। ପୂର୍ଣ୍ଣିମା ଶୁଣ, ଆଜି ସେ ଭୋରା ଆଣ୍ଡ କମ୍ପାନୀର ମ୍ୟାନେଜର ଆସିବ, ତୋ ସହିତ ଦେଖା କରିବ, ହେଲା? ତା ସହିତ ତୁ ପ୍ରାଇସ୍ ନେଗୋସିଏଟ୍ କରିବୁ, କେତେ କମ୍ରେ ସେ ସପ୍ଲାଏ କରିପାରିବ ଦେଖିବୁ। କିନ୍ତୁ ୟେସ୍, ମେକ୍ ସିଓର ଯେମିତି ସ୍ପେସିଫିକେସନରେ କି କ୍ୱାଲିଟିରେ କମ୍ପ୍ରମାଇଜ୍ ବିଲକୁଲ ହେବନି। ଆଉ ଏଇ କଥାଟା ତାକୁ ପ୍ରଥମରୁ କହିବୁ। ସେ ଲୋକଟାକୁ ମୁଁ ଭଲ ଭାବେ ଜାଣିଛି, ବହୁତ ଧୂର୍ତ୍ତ। ସେ ପ୍ରାଇସ୍ କମ୍ କରିବା ପାଇଁ GSTକୁ ଫାଙ୍କିବା ପାଇଁ କହିବ।
ସେ କଥା କହିଲେ ମୁଁ ତାଙ୍କ ଅଫରକୁ ତାଙ୍କରି ସାମ୍ନାରେ ରିଜେକ୍ଟ କରି ଡଷ୍ଟବିନ୍ରେ ପକାଇଦେବି।
ଗୁଡ୍, ବଢ଼ିଆ। ହଉ, ଜଲ୍ଦି ଖାଇଦେ, ଯିବା।
ଚାଲନ୍ତୁ।
ଭାଇ, ଆପଣ ଫାଙ୍କି ମାରିକି ବହୁତ ସମୟରେ ଘରେ ରହିଯାଉଛନ୍ତି, ଏମିତି ହେଲେ ଚଳିବନି, ବହୁତ କାମ ବାକି ଅଛି। ଆପଣ ଦେଖିଲେଣି ଆପଣଙ୍କ ଟେବୁଲରେ ଫାଇଲ୍ ଗଦା ହେଇଛି।
ରିୟା, ତମେ ମୋ ସହିତ ଟିକେ ଆସିପାରିବ? ଗୋଟେ କାମ ଅଛି।
କ'ଣ ପାଇଁ?
ଆଜି ଆମେ ପୁରା ପ୍ଲାନ୍ଟା କରିବା।